ଭଦ୍ରକରେ ଗୋ ମାଫିଆଙ୍କ ଘରେ ରେଡ୍ ବେଳେ ଟଙ୍କା ଭଣ୍ଡାର ଦେଖି ପୋଲିସ ଟେରା। ମେସିନ୍ ଲଗାଇ ଗଣା ହେଲା ନୋଟ୍। ଲିଙ୍କରେ ଭଦ୍ରକ ସମେତ 5 ଜିଲ୍ଲାରେ ମାରାଥନ ରେଡ୍ ଚଳାଇଛି କେନ୍ଦୁଝର ପୋଲିସ। ମିଳିଲାଣି କୋଟି କୋଟି ଟଙ୍କା ଓ ସୁନା ଗହଣା। ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଉପରେ ରେଡ୍ରୁ ମିଳିଛି 2.5 କୋଟି ଟଙ୍କା। ଆଲମାରି ଭର୍ତ୍ତି କ୍ୟାସ୍ ଗଣତି ପରେ ଇଡି ପକ୍ଷରୁ ସୂଚନା। ଗତକାଲି ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସମେତ ଲିଙ୍କରେ ଏକାଧିକ ବ୍ୟବସାୟୀଙ୍କ ଘରେ ହୋଇଥିଲା ଘନ ଘନ ଚଢ଼ାଉ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ବଣତିର ଚିଠା ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିବା ସୂଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ବି ନେଇ ବିଚାର ବିମର୍ଶ। ନିଶା ମହାରଣାଙ୍କ ଅଶ୍ଳୀଳ ନାଚ ଦେଖି ସବ୍ କଲେକ୍ଟର ସସ୍ପେଣ୍ଡ। ଛତିଶଗଡ଼ ମେନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମା ନିଲମ୍ବିତ। ମଞ୍ଚ ତଳେ ପ୍ରଥମ ଧାଡ଼ିରେ ବସି ନଗ୍ନ ଆଇଟମ୍ ଡ୍ୟାନ୍ସ ଦେଖୁଥିଲେ ଉପଜିଲ୍ଲାପାଳ। ପୂର୍ବରୁ ବଦଳି କରିଥିଲେ ଜିଲ୍ଲାପାଳ। ଭାଇ ହେଲା ଭଗାରୀ, ସାନ ଭାଇକୁ ସୁପାରି ଦେଇ ମାରିଥିଲା ବଡ଼ ଭାଇ। ମାଷ୍ଟର ମାଇଣ୍ଡ ସମେତ 8 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ତୁଷୁରା ପୋଲିସ। ମୃତକଙ୍କ ବେଷ୍ଟ ଫ୍ରେଣ୍ଡକୁ ଦେଇଥିଲା ଆଡଭାନ୍ସ। 2 ତାରିଖ ରାତିରେ ବ୍ରିଜ୍ରୁ ସାଙ୍ଗକୁ ଠେଲି ଦେଇଥିଲା ସାଙ୍ଗ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା। ସରକାରୀ ଡାକ୍ତରଙ୍କୁ ସୁରକ୍ଷା ଦାବି କଲା ଜୁନିୟର ଡାକ୍ତର ସଂଘ। ସୁରକ୍ଷା ନ ମିଳିଲେ ଓପିଡି ସେବା ବନ୍ଦ କରିବାକୁ ଡାକ୍ତରଙ୍କ ଧମକ। ରେଳଲାଇନ୍ କଣ୍ଟା ଭିତରେ ଛତିଶଗଡ଼ରେ ମାଓ ନିପାତ ଅଭିଯାନ ଜୋର। ବିଜାପୁରରେ ପୁଣି ଏନକାଉଣ୍ଟରରେ ଟଳିଲେ ଆଉ 2 ନକ୍ସଲ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ। ଏନକାଉଣ୍ଟର ସ୍ଥଳରେ କମ୍ବିଂ ଜୋରଦାର।